ଆଜି ହାସିମ ବାବୁଙ୍କ ନେତୃତ୍ୱରେ ଆଜି ଶହ ଶହ ଲୋକ ଆଜି କଂଗ୍ରେସ ପାର୍ଟିରେ ଯୋଗଦାନ ଦେଇଛନ୍ତି। ତାର ମୂଳ କାରଣ ହେଲା ଯେ ବିଜେପି ତ କୌଣସି ପ୍ରକାର ଟିକେ ପରଫର୍ମ କରିପାରୁନାହିଁ ଏବଂ ବିଜେଡ଼ିର ଅବସ୍ଥା ବି ଆପଣ ଜାଣିଛନ୍ତି, ତା ଉପରେ ବେଶୀ କହିବା ନୁହଁ। ବର୍ତ୍ତମାନ କଂଗ୍ରେସ ଉପରେ ଆସ୍ଥା ଲୋକଙ୍କର ଆସିଲାଣି। ରାହୁଲ ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକଳାପ, ପାର୍ଟିକୁଲାର ଏବେ ଦେଖିଲେ ଆପଣ ଦେଖିଲେ ଯେଉଁ ପ୍ରକାର ଧାରଣା ଦେଲେ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ, ଆଉ କେଉଁ ପ୍ରକାର ସେ ଆଉ ଛାତ୍ରକୁ ଗୁଞ୍ଜ କଲେ, ଯେମିତି ଆପଣଙ୍କର ଭାରତ ଯୋଡ଼ ଯାତ୍ରା କଲେ, ସେଥିରେ ବହୁତ ଲୋକ ଅନୁପ୍ରାଣିତ। ଏବଂ ଭକ୍ତଚରଣ ଦାସ ବି ଗୋଟେ ଜୁଝାରୁ ନେତା, ବହୁତ କର୍ମଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରୁଛନ୍ତି, ତାଙ୍କର ଆଇଡ଼ିଓଲୋଜି, କଂଗ୍ରେସ ଆଇଡ଼ିଓଲୋଜିକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଶହ ଶହ ଲୋକ ଗ୍ରହଣ କରୁଛନ୍ତି। ଏବଂ ଅଗଷ୍ଟ ମାସରେ ଏବେ ଗୋଟେ ସମ୍ବଲପୁରରେ ଗୋଟେ ବଡ଼ ବିରାଟ ପ୍ରୋଗ୍ରାମଟା ହେଇଥିଲା। କହ୍ନେଇ କୁମାର ଆମର ଆସିଥିଲେ, ଛାତ୍ରନେତା, ତାଙ୍କର ଏନ୍ଏସ୍ୱାଇର ସେ ପ୍ରେସିଡେଣ୍ଟ, ସେ ଆସିଥିଲେ ଏବଂ ସେଥିରେ ଅନୁପ୍ରାଣିତ ହେଇକରି ବହୁତ ଯୁବକ ଲୋକମାନେ, ଯୁବତୀମାନେ, ସମସ୍ତେ ଛାତ୍ରମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସ ପାର୍ଟିକୁ। ଏବଂ ଅଗଷ୍ଟ ମାସରେ ବୋଧହୁଏ ସୁଧୀର କହୁଥିଲେ ଯେ ଆମେ ଗୋଟେ ବଡ଼ ବିରାଟ ଧରଣର ପ୍ରୋଗ୍ରାମଟେ କରିବୁ ସମ୍ବଲପୁରରେ ଏବଂ ସେଠୁ ହଜାର ହଜାର ଲୋକ ଗ୍ରହଣ ଜଏନ୍ କରିବେ। ବିଶିଷ୍ଟ ନେତାମାନେ ମଧ୍ୟ ଆମର ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ଜଏନ୍ କରିବାର ସମ୍ଭାବନା ଅଛି। ଆପଣଙ୍କୁ ସୂଚାଇ ଦେଉଛି, ଯାହା ଆପଣ ପଚାରିଲେ ପଞ୍ଚାୟତ ଇଲେକ୍ସନରେ ଏମାନେ ତ କିଛି କହିପାରିବେନି, ବର୍ତ୍ତମାନ ଜଏନ୍ କରିଛନ୍ତି। କିନ୍ତୁ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ପୁରାପୁରି ପ୍ରସ୍ତୁତ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତ। କାରଣ ଆମର ଜିଲ୍ଲା କମିଟି ପୁନର୍ଗଠନ ହେଇଛି, ବ୍ଲକ କମିଟି ଗଠନ ହେଇଛି, ଟାଉନ କମିଟି ଗଠନ ହେଇଛି ଏବଂ ବୁଥ କମିଟି ଯେଉଁଟା ବିଏଲ୍ଏ 2 ପର୍ଯ୍ୟନ୍ତ ସରି ଆସିବା ଉପରେ, ସେଥିପାଇଁ ଆମେ ସବୁ ପ୍ରସ୍ତୁତ। ଆମର ରଣନୀତି ପ୍ରସ୍ତୁତ କରୁଛୁ। ଏବଂ ବିଜେପିକୁ ତ ବିଜେଡ଼ିକୁ ତ ପ୍ରତ୍ୟାଖ୍ୟାନ କଲେ, ବିଜେପିକୁ ଲୋକ ଗ୍ରହଣ କରୁନାହାନ୍ତି, କଂଗ୍ରେସ ସପକ୍ଷରେ ଭୋଟ ଦେବେ ନା। ସେ ମୁକିମ ବାବୁ ତ ମୋର ସାନ ଭାଇ, ମୁଁ ତ ଜାଣିଛି, ତାଙ୍କୁ ବାରମ୍ବାର ମୁଁ କହିଲି ସେ ପାର୍ଟିକୁ ଛାଡ଼ିକି ଯିବା କଥା ନୁହଁ, ସେଇଟା ଦୁଃଖର କଥା। ସେଇଟା କେବଳ କଟକରେ ସୀମିତ ଆଉ ପାଖାପାଖିରେ ସୀମିତ। ଓଡ଼ିଶାରେ ତାର କୌଣସି ପ୍ରଭାବ ବିଶେଷ ନାହିଁ।
କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବନି?
ମୋଟେ ଜମାଟ ପଡ଼ିବ। ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର କିଛି ଭୋଟ ଯେହେତୁ ବିଜେପିକୁ ଭୋଟ ଦେଲେ, ଆପଣ ଜାଣିଛନ୍ତି, ଦିଲ୍ଲୀପ ରାୟକୁ ଭୋଟ ଦେଲେ, ଜାଣି ପକାଇଛନ୍ତି ବିଜେପି ସଂଶ୍ଳିଷ୍ଟ, ସେ ଅପୋଜିସନ ଭୋଟଟା ଡିଭାଇଡ ହେବ।
ଏଟା ତ ଜଷ୍ଟ ଗୋଟେ ଟ୍ରେଲର। ସମ୍ବଲପୁର ମାଟିରେ ଆଉ ବି ବହୁତ ଯୁବକ ମାନେ ଅଛନ୍, ବହୁତ ମହିଳା ଅଛନ୍, ଯେନ୍ ମାନେ ବିଜେପିରୁ ବି ବିଜେଡ଼ିରୁ ବି ଛାଡ଼ିକି କଂଗ୍ରେସରେ ଜଏନିଂ କରବାର୍ ଲାଗି ଚାହୁଁଛନ୍। ସମସ୍ତଙ୍କୁ ନେଇକି ଆସିବାରଟା ଟିକେ ପସିବୁଲ ନୁହେଁ। ଯେଉଁ ହିସାବେ ଆଜିକାଲି ମହଙ୍ଗା ହେଇଗଲାନ ସବୁ କିଛି, ତ ଗୋଟେ ଲୋକଟେ କାମ କରବା କି ରୋଡ଼ ଟ୍ରିପ୍ କରବା, ତ ନିଜ ମାଟିରେ ଯଦି ହେଲା ତ ଆମେ ଚେଷ୍ଟା କରୁଛୁ 3000ରୁ 5000 ଜଏନିଂ, ଗୋଟେ ବିରାଟ ଜଏନିଂ କରବାର ଚେଷ୍ଟା କରମୁ ସମ୍ବଲପୁରରେ। କଂଗ୍ରେସରେ ମିଶିବାର କାରଣ ଏଇଟା, ବିଜେପି ବିଜେଡ଼ି ସମାନ, ବିରୋଧୀ ନାହିଁ। ତ ବିରୋଧ କରବାର୍ ଲାଗି ଆମକୁ ମାନକୁ ଆପଣ ଆମର ଆଉ ଯୁବକ ମାନଙ୍କୁ ବି ଆଗକେ ଆଇବାର୍କେ ପଡ଼ବା। ଏବେ ଯେନ୍ତା ଇସ୍ତଫା ହେଇଛେ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କର ଆମର, ତ ସମସ୍ତଙ୍କୁ ଅନୁରୋଧ ହେ, ଆମେ ମାନେ ପ୍ରେରିତ ହେଇକିରି ଇ ସବୁ ଆଡ଼େ ଧ୍ୟାନ ଦେମା, ସେମାନେ ବି ଟିକେ ଭଲ୍ କାମ କରବାର୍ ଲାଗି ଚେଷ୍ଟା କରୁନ୍। ତ ସାର୍ ଏବେ ଜଏନ୍ କରିଛି, ମୋତେ ଯେନ୍ଟା ଦାୟିତ୍ୱ ଦେବେ
ମତେ ପଚାରନ୍ତୁ।
ସେଇଟା ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେ 100% ଦେଇ ନାଇଁ ପାରିଲେ ବି ଆମେ 60-70% ଦେମୁ। 100% ଦେବା ବୋଲି ତ ମୁଇଁ କହି ନାଇଁ ପାରେ, କାହିଁଥିଲେ ବିରୋଧୀ ବି ଷ୍ଟ୍ରଙ୍ଗ ଅଛନ୍।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।